ତମ ଭାଇ, ତମେ ଯାହା କରୁଛ କର, ଗ୍ରାଫିକ୍ସରେ ସୁସୁ କରିବନି ହେଲା। ଅନୁଭବର ଭାଇ, ଆମର ହୁଡ୍ ମାନେ ବନେଟ୍ର କାର୍ବନ ଫାଇବର ର୍ୟାପ୍ କରାହେଉଛି, ମାତ୍ର 3500ରେ କରାହେଇଛି। ମାନେ ଏତେ ଚିପ୍ରେ ତମ ଗ୍ରାଫିକ୍ସ କେଉଁଠି ପାଇବନି। ମନି ତମେ ମୁଁ କଲା ପରେ ବହୁତ ସାରା ଗାଡ଼ି କରିଦେଲି, ବଟ୍ ଏଇ ଯେଉଁ ଗ୍ରାଫିକ୍ସଟା କେଉଁ ଡିଜାଇନ୍ କରିଛି ନା, କେହି କରିନାହାନ୍ତି ଗାଇସ୍, କେହି କରିନାହାନ୍ତି। 3K subscriber target ସେଇଟା ପୁରା ହେଇଯାଉ, ତାକି ଆମେ ମୁଁ ଯେଉଁ ନୂଆ ପ୍ରୋଜେକ୍ଟ କାର୍ ରଖିଛି ସେଇଟା ଟିକେ ଭଲସେ ଆମେ ସେଲିବ୍ରେଟ୍ କରିକି ଆଣେ। ତମେ ଜାଣନ୍ତୁ କ'ଣ ତ ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ। ଏଇଟା ଥିମ୍ ଅଛି ଆମର GTA 6ର। ଦେଖିପାରୁଥିବ, ଏଇଠି GTA 6ର ଲେଖା ହେଇଛି GTA Grand Theft Auto 6। Hello guys to Fat Guys Vlogs, ନୂଆ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟରେ। ସୋ ଆଜି ଗାଇସ୍ ଫାଇନାଲ୍ ସେ ଡେ ଆସିଲା ଯେଉଁଦିନ ମୁଁ ମୋର ଯେଉଁ ଗ୍ରାଫିକ୍ସ କରିଥିଲି ମନି ହାଇଷ୍ଟର, ତାକୁ ମୁଁ ପିଲ୍ ଅପ୍ କରୁଛି। ସୋ ବହୁତ ଦିନ ରହିଲା, ମାନେ ଅଗଷ୍ଟରୁ ଆଜି ଯେଉଁ ଜାନୁଆରୀ ପର୍ଯ୍ୟନ୍ତ ରହିଲା ଆମର ମନି ହାଇଷ୍ଟର ଗ୍ରାଫିକ୍ସ। ଫ୍ୟାଟ୍ ବାଇକରର ଗୋଟେ ନୂଆ ଗୋଟେ ଗ୍ରାଫିକ୍ସ ଯାଉଛି ଆମର ଏକ୍ସୟୁଭିରେ, ଯେଉଁଟା ରିଜେମ୍ବଲ୍ କରୁଛି ଆମର ଗେମିଂ ପାର୍ଟ ଉପରେ। ଲାଇକ୍ ଯେଉଁମାନେ ସବୁ ଗେମର୍ସ ଏଇ ଗ୍ରାଫିକ୍ସକୁ ଭଲସେ ଜାଣିଦେବେ କେଉଁ ଗ୍ରାଫିକ୍ସ ମୁଁ କରିଛି। ଆଣ୍ଡ ଟିକେ GTA ବି ଟିକେ ଅଛି। ତ ଜଲ୍ଦି ପହଞ୍ଚିବା। ଆଣ୍ଡ ଫିଲହାଲ ତ ମୁଁ ଅଛି ଏବେ ଗ୍ୟାରେଜରେ। ଏବେ ମୋତେ କ'ଣ କରିବାର ଅଛି ନା, ଏବେ ମୋତେ ଜଲ୍ଦି ଯିବାର ଅଛି ଗୋଟେ ଜାଗାକୁ, ସେଇଠି ମୁଁ ଗ୍ରାଫିକ୍ସଟା କାଢ଼ିବି, ଗୋଟେ ବର୍ଷ ଭିଡ଼ିଓଟା ବନେଇବି। କାହିଁକି ଗ୍ରାଫିକ୍ସଟା ବହୁତ ଦିନ ପରେ ବାହାର କରୁଛି, ତ ତାକୁ ଛଡ଼େଇବା ବି ଗୋଟେ ଟାଇମ୍ ଲାଗିବ। ତ ଜଲ୍ଦି ପହଞ୍ଚିବ ଜାଗାକୁ। ଆଣ୍ଡ ସାଙ୍ଗରେ ମୋ ଅନୁଭବ, ଜ୍ୟୋତି ଭାଇ ସମସ୍ତେ ଆସୁଛନ୍ତି। ଆଣ୍ଡ ଯାଉଛୁ, ଆମେ ଜାଣିଥିବ ଆମେ କେଉଁଠି ଯାଉଛେ। ଆମେ ଯାଉଛେ ସ୍ମାର୍ଟ ଷ୍ଟିକର ଗ୍ୟାଲେରୀ। ତ ସେଇଠି ଅବଭିୟସଲି ମୁଁ ସେଇଠି କରେ। ତ ଜଲ୍ଦି ବାହାରିବା। ଆଣ୍ଡ ଦେଖିପାରୁଥିବ ମୁଁ ଏବେ ଗ୍ୟାରେଜରେ ବି ଅଛି। ଆଗେ ଗୋଟେ କୋଲ୍ଡ ଷ୍ଟାର୍ଟ କରିଦେବା, କାହିଁକି ସକାଳୁ ଗାଡ଼ି ବନ୍ଦ ଥିଲା। ଚલો, ଗାଡ଼ି ବି ଷ୍ଟାର୍ଟ ହେଲା। ଗ୍ରାଫିକ୍ସ କ'ଣ କରିବି ସେମାନେ ବହୁତ ଜଣଙ୍କୁ ଜଣାଥିବ, ଯେଉଁମାନେ ସବୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ସେଥିପାଇଁ ମୁଁ କୁହେ ସମସ୍ତେ ଇନଷ୍ଟାଗ୍ରାମ ଫଲୋ କର, କାହିଁକି ସେଇଠି ମୁଁ ବହୁତ ସେ କାହିଁକିନା ସେଇଠି ମୁଁ ଲାଇଭ୍ ଅପଡ଼େଟ୍ ଦେଉଥାଏ ମୁଁ କ'ଣ କ'ଣ ସବୁ ମୋଡ଼ିଫିକେସନ୍ କରୁଛି। ସୋ ଯେଉଁମାନେ ସବୁ ଜାଣିନ ଗ୍ରାଫିକ୍ସ କ'ଣ କରୁଛ, I am really sorry. କରିବାକୁ ପଡ଼ିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, କାହିଁକି ତମେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ। ଯଦି ତମେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥାନ୍ତ, ଦେନ୍ ତମେ ଅବଭିୟସଲି ଜାଣିଥାନ୍ତ ମୁଁ ଗ୍ରାଫିକ୍ସ କ'ଣ କରିବାକୁ ଯାଉଛି। ତ I am really sorry, ତମକୁ ଅପେକ୍ଷା କରିବାକୁ ପଡ଼ିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆଣ୍ଡ ଫିଲହାଲ ତମେ ଦେଖିଥିବ ଗ୍ରାଫିକ୍ସଟା ଲାଷ୍ଟ ଟାଇମ୍ ପାଇଁ କେମିତି ମନି ହାଇଷ୍ଟର ଅଛି, ମୁଁ କରିଥିଲି ଗ୍ରାଫିକ୍ସ ଏଇଟା। ଆଣ୍ଡ ଏବେ ତାକୁ ମୁଁ ପୁରା ଛଡ଼େଇବି। ଜୋର ସେ ଭିଡ଼ିଓ ନୁହଁ, ଜୋର ସେ ଭିଡ଼ିଓ।
ସାଇଜରେ ଭିଡ଼ିଓ ନା।
ସାଇଜ୍ କାଇଁ ଭିଡ଼ିଓ? ଟାଣ ଟାଣ ଏ। ଗାଡ଼ି ଏବେ ପୁରା ଅଲଗା ଦେଖାଯିବ। ଘରକୁ ନେବି, ଘରେ ଖୁସି ହେଇଯିବି, ଯାହା ଭୂତ କରିଥିଲୁ କାଢ଼ିଦେଲୁ। ଗାଇସ୍, ଆମର ପୁରା ଆଗ ଡୋର ଆମ ପଛ ଡୋର ପୁରା ବାହାରି ସାରିଲାଣି। ଆଣ୍ଡ ଜ୍ୟୋତି ଭାଇ ପୁରା ହାଲିଆ ହେଇଗଲାଣି କାଢ଼ୁ କାଢ଼ୁ। କହୁଛନ୍ତି ଅଠା ଭଲ ଲଗେଇଛି।
ଭଲ ଜିନିଷଟା ଲଗେଇଛି।
ଏପଟେ କଢ଼ା ହେଇଗଲାଣି, ଏପଟେ ଭଲସେ କଢ଼ା ହେଇଯାଉଛି। ଚલો। ଗାଇସ୍, ପୁରା ପ୍ଲେନ୍ ହେଇଗଲା, ନର୍ମାଲ ଗାଡ଼ି। ଆଣ୍ଡ ନୂଆ ଗ୍ରାଫିକ୍ସ ଆସୁଛି ଗାଇସ୍, ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାଅ। ନୂଆ ଗ୍ରାଫିକ୍ସ ବଢ଼ିଆ ଯାଉଛି ଏଥିରେ, ତ ବହୁତ ହି ହଟକେ ଯାଉଛି, ବହୁତ ୟୁନିକ୍ ଯାଉଛି। ମନି ମୁଁ କଲା ପରେ ବହୁତ ସାରା ଗାଡ଼ି କରିଦେଲି, ବଟ୍ ଏଇ ଯେଉଁ ଗ୍ରାଫିକ୍ସଟା କେଉଁ ଡିଜାଇନ୍ କରିଛି ନା, କେହି କରିନାହାନ୍ତି ଗାଇସ୍, କେହି କରିନାହାନ୍ତି। ଲୋକ ଦେଖିପାରୁଥିବ ଆମର ଗ୍ରାଫିକ୍ସ ବିନା କେମିତି ଦେଖାଯାଉଛି। ଆଣ୍ଡ ଫିଲହାଲ ଆମେ ଯାଉଛେ ଓମ୍ ମା ଷ୍ଟିକର ଗ୍ୟାଲେରୀ, ଯେଉଁଟା ଫାଇଭ୍ ସେଭେନ୍ ପାଖରେ ଅଛୁ। ଆମେ ଲୋକେସନ୍ ଥିଲୁ, ଯେଉଁଠି ମୁଁ ଲୋକେସନ୍ ଭିଡ଼ିଓ କରିବାକୁ ଆସେ, ସେଇଠି ଥିଲି। ଏ ହେ କରେ ଆଉ ଇଆଡ଼େ ଇଆଡ଼େ ନାଇଁ, ଇଆଡ଼େ ନାଇଁ, ଜଙ୍ଗଲରେ ପୁରିବ ନା କ'ଣ? ଭାଇ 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 ଦେଖି। କମ୍ ଟୁ ଉତ୍କଳ ହସ୍ପିଟାଲ। ଆମେ ଅଛୁ ଓମ୍ ମା ଷ୍ଟିକର ଗ୍ୟାଲେରୀ, ଯେଉଁ କହିଥିଲେ ଆସିବୁ ବୋଲି। ଆମେ ସାଙ୍ଗରେ ଅନୁଭବ ଅଛି। ଅନୁଭବର ଭାଇ ଆମର ହୁଡ୍ ମାନେ ବନେଟ୍ର କାର୍ବନ ଫାଇବର ର୍ୟାପ୍ କରାହେଉଛି। ଆଣ୍ଡ ଆମର ଦୁଇଟା ଗାଡ଼ି ସେପଟେ ଦେଖିପାରୁଥିବ, XUV and Fortuner ସେଠି ଥୁଆ ହେଇଛି। ଆଣ୍ଡ ଆମର ଗ୍ରାଫିକ୍ସ ଅଲରେଡ଼ି ରେଡ଼ି ହେଇଗଲାଣି। ଆଜି ଆମେ ଦେଖେଇବନି, ଆଜି ଫିଟିଂ ଦେଖିଦିଅ, ବଟ୍ ଅନୁଭବ ଗାଡ଼ିର ଫିଟିଂ ଦେଖିଦିଅ। ଆମ ଗାଡ଼ିର କାଲି ଦେଖିବା, କାହିଁ ଦେଖିବ ତ ସନ୍ଧ୍ୟା ବି ହେଇଗଲାଣି, କିଛି ଭଲ ଜଣା ହିଁ ପଡ଼ିବନି କ'ଣ ହେଲା କ'ଣ ନାହିଁ। ତ ଆଗେ ଆଜି ଆମେ ଦେଖେଇବି ଅନୁଭବର ଫାର୍ଷ୍ଟ ଟାଇମ୍ ପାଇଁ ସିଏ ବହୁତ କନଭିନ୍ସ କଲା ପରେ ତାର ଗାଡ଼ିଟାକୁ, ଏ ବନେଟଟାକୁ ତାକୁ ପୁରା କାର୍ବନ ଫାଇବର ର୍ୟାପ୍ କରାଯାଉଛି ଏବେ ପୁରା। ସୋ ଗାଇଜ୍, ଅଲରେଡ଼ି ଆମର ଗ୍ରାଫିକ୍ସ ହେଇଯାଇଛି। ଆଣ୍ଡ ମୁଁ ଦେଖିବ ମୁଁ ଟ୍ରାଫିକ୍ରେ ବି ଅଛି, ବାହାରି ଗଲାଣି, ଦେଖିପାରୁଥିବ ବାହାରିଗଲେଣି ଏଇଠି। ଆଣ୍ଡ ତମକୁ ମୁଁ ଦେଖେଇନି ଗ୍ରାଫିକ୍ସ କେମିତି। ସୋ ଗୋଟେ ଲୋକେସନକୁ ଯିବା, ଆମର ପୁରୁଣା ଓଜି ଜାଗା ଏଜି କଲୋନୀ, ସେଠିକି ଯିବା ଆଣ୍ଡ ତମକୁ ଦେଖାଉଛି ଗ୍ରାଫିକ୍ସ କେମିତି ହେଇଛି। ଫିଲହାଲ ମୋ ମନ ଟିକେ ଗଲାନି, କାହିଁକି ମୁଁ ଯେଉଁ ଭାବିଥିଲି ସେଇଟା ହେଲାନି। ଏଇଟା ଜ୍ୟୋତି ଭାଇଙ୍କ ଆଇଡ଼ିଆ ଥିଲା। ସୋ ଜ୍ୟୋତି ଭାଇ ଡିଜାଇନ୍, ଏଇ ଯେଉଁ ଡିଜାଇନଟା ପୁରା ଜ୍ୟୋତି ଭାଇଙ୍କର। ତ ଦେଖାଯାଉ କେତେ ଦିନ ଏଇଟା ରହୁଛି ଆଣ୍ଡ କେତେ ଦିନ ପରେ ଏଇଟା ବାହାର କରାହେଉଛି, କାହିଁକିନା ମୁଁ ବନେଇଥିଲି ସେଇଟା ଅଲଗା ଗୋଟେ ଥିମ୍ ଥିଲା, ରେଡ଼୍ କଲର୍ ଥିଲା। ଏଇଟା ପୁରା ଅଲଗା ଥିମ୍ ଅଛି ଆଣ୍ଡ ମନି ହାଇଷ୍ଟରୁ ବହୁତ ଅଲଗା ଅଛି ଏଇଟା। ଆଣ୍ଡ ଲୋକମାନେ କହୁଛନ୍ତି ମନି ହାଇଷ୍ଟ ବେଟର୍ ଥିଲା ଆଠୁ। ତ ଦେଖ, ତମମାନେ କୁହ, ତମମାନେ କମେଣ୍ଟ କର କେମିତି ଲାଗୁଛି, ତମମାନେ ତମର ଓପିନିଅନ୍ ଦିଅ। ସୋ ଫିଲହାଲ ତ ଯାଉଛି, ବାଟରେ ହେଇଗଲାଣି ଅଲରେଡ଼ି ଏଜି କଲୋନୀ ପାଖାପାଖି। ସୋ ଜଲ୍ଦି ପହଞ୍ଚିକି ମୁଁ ତମ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଠି ଅଛି ଦେଖିବା ପାଇଁ graphics. So in the count of 1, 2 and 3. So guys, ଦେଖିପାରୁ ତମ ଗ୍ରାଫିକ୍ସ କେମିତି ହେଇଛି। ଆଣ୍ଡ ଏଇଟା ପୁରା ଥିମ୍ ରଖାହେଇଛି ଆମ ପୁରା GTA 6ର। ତମେ ଭଲସେ ୱାକ୍ ରାଉଣ୍ଡ ଦେଖେଇ ଦେଉଛି ଗାଡ଼ିର କେମିତି ହେଇଛି graphics. GTA Grand Theft Auto 6 and ତାର ହିଁ ପୁରା ଥିମ୍, ତାର ହିଁ ପୋଷ୍ଟର ପୁରା ଏଇଟା କରାହେଇଛି, ପୁରା ଆମ ଡିଜାଇନ୍ କରାହେଇଥିଲା। ଲାଇକ୍ ଏଇଟା ପୁରା ଅଲଗା ଥିଲା, ଆକୁ କଟ୍ କରାହେଇକି ସେପଟେ GTA 6 ଲଗାଗଲା। ଆଣ୍ଡ କମେଣ୍ଟ କରିବ କେମିତି ଦେଖାହେଉଛି। ମୁଁ ଯେଉଁ ଡିଜାଇନଟା କରିଥିଲି ସେଇଟା ରେଡ଼୍ କଲର୍ ଥିଲା ଆଣ୍ଡ ସେଇଟା ଅଲଗା ଗୋଟେ ଗେମ୍ର ଗୋଟେ ଥିଲା ପୋଷ୍ଟର। ଏଇଟା ବି ଗେମ୍ର ପୋଷ୍ଟର, ସେଇଟା ବି ଗେମ୍ର ପୋଷ୍ଟର ଥିଲା, ବଟ୍ ଏଇଟା ଟିକେ ରେଡ଼୍ କଲର୍ ଥିଲା। ଏଇଟା ଟିକେ ଅଛି ବ୍ଲୁ କଲର୍ର, ସେଇଟା ରେଡ଼୍ କଲର୍ ଥିଲା। ଆଣ୍ଡ ଗାଡ଼ିକୁ ପୁରା ଆଗ୍ରେସିଭ୍ ଲୁକ୍ ଦେଖାଯାଉଥିଲା, ଲାଇକ୍ ଯେମିତି ଆମର ଇଏ ଥିଲା ନା ମନି ହାଇଷ୍ଟ ଆଗ୍ରେସିଭ୍ ଲୁକ୍ ଦେଖାଉଥିଲା, ସେମିତି ସେଇଟା ବି ଆଗ୍ରେସିଭ୍ ଲୁକ୍ ଦେଖାଉଥିଲା। ବଟ୍ ଯେଉଁ ଜ୍ୟୋତି ଭାଇ ଅନୁଭବ କହିଲେ କି ନାହିଁ, ଏଇଟା ଭଲ ଲାଗୁଛି, କିଛି ନୂଆ ଡିଫରେଣ୍ଟ କର, ଡିଫରେଣ୍ଟ କଲର୍ କର। ସୋ ଦେଖିବ ତ ପଛକୁ ଲୁକ୍ ଦେଖାଯାଉଛି କେମିତି ଦେଖାଯାଉଛି, ଆର ଦୂରରୁ ଦେଖାଯାଉଛି କେମିତି ଗ୍ରାଣ୍ଡ ଥେଫ୍ଟ ଅଟୋ 6 ପୁରା ଭିଜିବଲ୍ ହେଉଛି ଆଣ୍ଡ କେମିତି ଭଲସେ ଲୁକ୍ ଦେଖାଯାଉଛି। ପଛରେ ଆମର ଲାଗିଛି ଗାଇଜ୍, ଏଇଟା ଆପଣ ଜାଣନ୍ତୁ କ'ଣ। ତ ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ। ମୁଁ ନ୍ୟୁ ଇୟର୍ରେ ଯାଇଥିଲି ସାଇକେଲ ରାଇଡ଼୍ କରିବା ପାଇଁ, ଯେଉଁ ଆଗକୁ ମୁଁ ରାଇଡ଼୍ କରୁଥିଲି, ତ ସେପଟେ ଲଗେଇଛି। ତାପରେ ମୁଁ ଭାବିଲି ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଥାଉ, ଅଛି ତ ଅଛି ଗୋଟେ, ତ ସେ ପାଇଁ କଢ଼ା ହେଇନଥିଲା। ଆଣ୍ଡ ଦେଖୁନ ଆମ ପଛ ରିୟର୍ର ଯେଉଁ ଅଛି ଆମର ଦୁଇଟା ମଫଲର୍, ତାକୁ ଆଣ୍ଡ ଆମ ଗ୍ରାଫିକ୍ସ ବହୁତ ହି ମ୍ୟାଚ୍ କରୁଛି, କାହିଁକି ଦେଖ ପୁରା ବ୍ଲୁ ଅଛି, ବ୍ଲୁ ଅଛି, ମାନେ ପୁରା ସିମିଲାର କାଇଣ୍ଡ ଅଫ୍ ହେଇଗଲାଣି। ଆଣ୍ଡ କମେଣ୍ଟ କରି କୁହ ଗାଇଜ୍ କେମିତି ଲାଗୁଛି ଆମର ଗ୍ରାଫିକ୍ସ। ମୁଁ ଏପଟୁ ଆହୁରି ଭଲସେ ଭ୍ୟୁ ଦେଖେଇ ତ ଦେଖେଇ ଦେଉଛି କେମିତି ଆମ ଗ୍ରାଫିକ୍ସ ଲାଗୁଛି ଆଣ୍ଡ ବଡି କିଟ୍ ସହିତ ଗ୍ରାଫିକ୍ସ ମ୍ୟାଚ୍ ହେଉଛି କି ନାହିଁ। ଦେଖ ଭାଇ, କେମିତି ଲାଗିଲା। ଆଣ୍ଡ ଏଇଟା ବହୁତ ହି ବଜେଟ୍ରେ ହେଇଛି। ସୋ ଯେଉଁମାନେ ସବୁ ଚାହୁଁଛ ଏଇଟା କେତେ ପ୍ରାଇସ୍ କ'ଣ, ତ ଏଇଟା ମାତ୍ର 3500ରେ କରାହେଇଛି। ମାନେ ଏତେ ଚିପ୍ରେ ତୁମ ଗ୍ରାଫିକ୍ସ କେଉଁଠି ପାଇବନି। ହଁ, ଉପରେ ସେ ମେଟେରିଆଲ୍ ଆହୁରି ବଢ଼ିଆ। ତ ଷ୍ଟାର୍ଟିଂ ଭିଡ଼ିଓ ଦେଖେଇଥିବ, ତ କାଢ଼ିଲା ମେଟେରିଆଲ୍ ଦେଖିପାରୁଥିବ କେତେ ବଢ଼ିଆ ମେଟେରିଆଲ୍ ଅଛି। ମାନେ ୱାନ୍ସ ଷ୍ଟିକ୍ ହେଇଗଲା ମାନେ ଆଉ ନୋ ଚାନ୍ସ ଆକୁ ବାହାରିବା ପାଇଁ। ବହୁତ ଭଲ ସେଇଟା ଲାଗିଛି, ମାନେ ଫିନିସିଂ ବହୁତ ବଢ଼ିଆ ଥିଲା। ଆଣ୍ଡ ଯେଉଁ ବହୁତ ପିଲା ବି କହୁଛନ୍ତି ଇନଷ୍ଟାଗ୍ରାମରେ, ଭାଇ ଏଇଟା ଫୁଲ୍ ବମ୍ପରଟା କାହିଁ କଲାନି? ସୋ ଏତିକି ସେ କହିଲେ କି ଏତିକି ଭଲ ଲାଗୁଛି। ଆଣ୍ଡ କାହିଁ ମନି ହାଇଷ୍ଟ ଯେଉଁ ଥିଲା ଏଇ ପର୍ଯ୍ୟନ୍ତ ଥିଲା ହେଲା, ତ ଏଇଟା ଏଇ ପର୍ଯ୍ୟନ୍ତ ରଖାହେଲା। ସୋ ଦେଖାବା ନେକ୍ସଟ ମୁଁ ଯେଉଁ ଗ୍ରାଫିକ୍ସ କରିବି, ଯେଉଁ ମୁଣ୍ଡରେ ଯେଉଁଟା ଅଛି, ଯେଉଁଟା ଏବେ ନାହିଁ, ସେଇ 3, 4, 5, 6 ମାସ ପରେ ମୁଁ ଗ୍ରାଫିକ୍ସ ଯେଉଁ କରିବି, ତ ଭାବୁଛି ସେଇ ପୁରା ଫୁଲ୍ ବ୍ୟାକ୍ ସାଇଡ଼୍ ପୁରା କରିଦେବି। ଲାଇକ୍ ଆଗର ଡୋର୍ରୁ କ୍ୱାର୍ଟର ପ୍ୟାନେଲ୍ ପର୍ଯ୍ୟନ୍ତ ଆଣ୍ଡ ପଛ ପୁରା ବ୍ୟାକ୍ ପର୍ଯ୍ୟନ୍ତ ହିଁ କରିଦେବା। ନେକ୍ସଟ ବ୍ଲଗ୍ରେ ସବୁ ଅଛି ପ୍ରିପାରେସନ୍ କେମିତି ହେଉଛି ଆମର 26 ରାଇଡ଼୍, ଆମର ରିପବ୍ଲିକ୍ ଡେ ରାଇଡ଼୍ର, ମାନେ କ'ଣ କ'ଣ ଜିନିଷ ସବୁ କିଣା ହେଇଛି, ମୁଁ କ'ଣ କିଣି ସବୁ କିଣିଛି, XUV ପାଇଁ କ'ଣ ସବୁ କିଣିଛି, ପ୍ଲସ୍ ଆମର MCO ରାଇଡ଼୍ରେ କ'ଣ କ'ଣ ନୂଆ ସବୁ ଷ୍ଟେପ୍ସ ନିଆହେଇଛି ଆଣ୍ଡ ନୂଆ ଆଡ଼ମିନ୍ କିଏ ଯାଉଛି, ସେଇଟା ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଣ୍ଡ ସ୍ପନ୍ସରସିପ୍ କିଏ ଅଛି, ମାନେ ଏଇଥର ଆମର 26 ରାଇଡ଼୍ରେ ମାନେ 20 ଜଣ ସ୍ପନ୍ସରସିପ୍ ଅଛନ୍ତି, ଇନକ୍ଲୁଡ଼ିଂ ରେଡ଼୍ ବୁଲ୍ ହେଲା। ତ ବହୁତ ବଡ଼ ବ୍ରାଣ୍ଡ ସବୁ ଅଛନ୍ତି, ଆନନ୍ଦ ଜୁଏଲର୍ସ ଆରମ୍ଭ କରି ସମସ୍ତେ ଅଛନ୍ତି ଆମ ସ୍ପନ୍ସରସିପ୍। ସୋ ଭିଡ଼ିଓ ଦେଖିବା ୱେଟ୍ କରିଥାଅ, ଅନଫିଲ୍ଟର ବ୍ଲଗ୍ରେ ଆଜି ଭିତରେ ପଡ଼ିଯିବ। ସୋ ଏଇଠି ଆମର ଗୋଟେ କୁକୁର ଭାଇ ବି ଆସିଲେଣି, ଆମେ ତାକୁ ସାଇଡ଼୍ ହେଇଯାଅ। ତମ ଭାଇ, ତମେ ଯାହା କରୁଛ କର, ଗ୍ରାଫିକ୍ସରେ ସୁସୁ କରିବ ନା ହେଲା। ଚલો, ସିଏ ବି ପଳେଇଲେଣି। ଆମେ ଏବେ ପ୍ରସ୍ଥାନ କରିବା ଘରକୁ, ବ୍ଲଗ୍ର ବି ଏଣ୍ଡ କରିବା। ଫାଇନାଲ୍ ଦେଖିଦିଅ ଗ୍ରାଫିକ୍ସ କେମିତି ଲାଗୁଛି। ଏଇଠୁ ଦେଖିବ, ଏଇଠୁ ଭଲସେ ଦେଖେଇ ଦେଉଛି, ଫିନିସିଂ ହେଇକି ଅଛି। ହଁ, ଆହୁରି ଗୋଟେ ଭଲ ହେଇଥାନ୍ତା ଯଦି ଆମ ହ୍ୱାଇଟ୍ଟା ବଡ଼ି ଅଛି ନା, ମୁଁ ପ୍ଲାନ୍ କରିଥିଲି କି ଏଠି କାର୍ବନ ଫାଇବର କରିବି ବୋଲି, ବଟ୍ କିଷାନ କଷ୍ଟମ୍ସରୁ ଆଉ ନେକ୍ସଟ ପ୍ଲାନ୍ ଯେଉଁ ଅଛି ମୋର ବନେଟ୍କୁ କିଛି କରିକି ତା ପାଇଁ କାର୍ବନ ଫାଇବର ପୁଣି ଛଡ଼ାଇବାକୁ ପଡ଼ିବ, ତ ଏବେ ୱେଷ୍ଟ ହେଇଥାନ୍ତା। ତ ଏବେ ନେକ୍ସଟ ପ୍ଲାନ୍ ଅଛି କିଷାନ କଷ୍ଟମ୍ ଭାଇ, ସିଏ ମୋର ଏଇଠି ବହୁତ ସାରା କିଛି ପ୍ରୋଜେକ୍ଟ ଅଛି ବନେଟ୍ ଉପରେ, ସେଇଟା କଲା ପରେ ସେଥିରେ କାର୍ବନ ଫାଇବର ଲାଗିବ। ଅସମ ହେଇଛି ୟା ବହୁତ ବେକାର ହେଇଛି, ତମେମାନେ କମେଣ୍ଟ କରିକି ଜଣାଇ ପାରିବ ମୋତେ କେମିତି ହେଇଛି ଗାଇଜ୍। ଆଣ୍ଡ ହଁ, ସୋ ଏମିତି ସପୋର୍ଟ ଦେଇଥାଅ, ସପୋର୍ଟ ଦେଇଥାଅ। ଆମେ ଅଲରେଡ଼ି 2K subscribers cross କରିଦେଇଥିଲି 2023 ଅକ୍ଟୋବର ମାସରେ ଆଣ୍ଡ ଅକ୍ଟୋବର ନଭେମ୍ବର ମାସରେ। ତ ମୁଁ ଚାହୁଁଛି କି 2024ର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମୁଁ ଚାହୁଁଛି କି ଆମର 3K subscriber target ସେଇଟା ପୁରା ହେଇଯାଉ, ତାକି ଆମେ ମୁଁ ଯେଉଁ ନୂଆ ପ୍ରୋଜେକ୍ଟ କାର୍ ରଖିଛି, ସେଇଟା ଟିକେ ଭଲସେ ଆମେ ସେଲିବ୍ରେଟ୍ କରିକି ଆଣେ। ନହେଲେ 2K ସବସ୍କ୍ରାଇବର୍ସରେ ମୁଁ ଚାହୁଁନି କି ମୁଁ ଗୋଟେ ପ୍ରୋଜେକ୍ଟ କାର୍ ଆଣିବି। ନା, ମୁଁ ସେ ଚାହୁଁନି। ତ ଗାଇଜ୍, ତମେ ଜଲ୍ଦି ସେ ମୋର 3K subscribers କର, ତାକି ଆମେ ଦମଦାର ଗୋଟେ ନୂଆ ଗୋଟେ ପ୍ରୋଜେକ୍ଟକୁ ଧରିବା। ଆଣ୍ଡ ନେକ୍ସଟ ଅନଫିଲ୍ଟର ବ୍ଲଗ୍ ପରେ ପରେ ଯେଉଁ ଏଇ ମେନ୍ ଚ୍ୟାନେଲ୍ ପଡ଼ି ଯାଉଛି, ତ ନେକ୍ସଟ ଭିଡ଼ିଓ ହେବା ଯାଉଛି ଗାଇଜ୍ ଆମର ମେନ୍ ଚ୍ୟାନେଲ୍ରେ ଓମ୍ନି ଉପରେ, କାହିଁ ଓମ୍ନି କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ମୁଁ ବ୍ଲଗ୍ ପକାଉନଥିଲି, ବହୁତ ସାରା DM ଆସୁଛି, ଭାଇ ଓମ୍ନି କୁଆଡ଼େ ଗଲା, ଓମ୍ନି କୁଆଡ଼େ ଗଲା? ସୋ ଓମ୍ନି ବ୍ଲଗ୍ ବହୁତ ଜଲ୍ଦି ଆସୁଛି। ଆଣ୍ଡ ବହୁତ ସାରା ପେଣ୍ଡିଂ ବ୍ଲଗ୍ସ ପଡ଼ିଛି ବୋଲି ମୁଁ ଆଉ ବ୍ଲଗ୍ କିଛି ବନଉନଥିଲି। ସୋ ଏବେ ଆସ୍ତେ ଆସ୍ତେ ସବୁ କ୍ଲିୟର ହେଲାଣି, ତ କେବେ ବି ଓମ୍ନି ଭିଡ଼ିଓ ପଡ଼ିପାରେ। ସୋ ଦେଖା ହେବ next interesting content, next interesting ବ୍ଲଗ୍ରେ। So till then, signing out.
I don't get what I want, I get what I need. Every single day I'm heading off to my dream, and I get everything that I damn well please. I don't give a damn if you all listening to me, 'cause I run it. I'm the only one that really want it. I'm the only one that's really on it. I'm just being honest, I'm just doing everything I promise, 'cause I want.